ଏଇଠି ଦେଖ ଆସିଲା, ଏଇ ଦେଖ, ଏଇଟା ଏଇଟା ଆସିଲା।
ଏଇଟା ତ ରହିଲା, ବ୍ରେକ୍ ମାରିଲା।
ଦେଖିଲ ଏଇ ଗାଡ଼ିଟା?
ଏଇଠୁ ଷ୍ଟାର୍ଟ ହେଲା ଭାଇ, ଦେଖିଲେ? କହୁନି ଏଇଠୁ ଏଇଠି। ସେ ଆଣିଲା, ପିଟିଦେଲା।
ଦେଖିଲୁ? ଦେଖିଲୁ?
ଇଏ ଇଆଡ଼େ ପଳେଇ ଆସିଲା, ସିଏ ପିଟି ହେଇଗଲା।
ଏଇ ଆଡ଼େ ଆସିଲା, ଦେଖିଲୁ?
ଦେଖିଲେ?
ଇଏ ଦେଖିଲୁ, ୟା ତଳେ ରହିଯାଇଛି ଲୋକଟା, ଗୋଟେ ସ୍ତ୍ରୀ ଲୋକଟା ରହିଯାଇଛି ୟା ତଳେ।
ସିଏ ବାହାରିଲା।
ତୁ ଦୌଡ଼ି ଗଲୁ ସାଙ୍ଗେ ନା?
ଏଇଠି ଆମେ
ଏ ଖାନେ ତମେ ଗଲ ନା? ଏ ପ୍ରଭୁ, ସବୁ କଣ କରିବ? ସେ ବ୍ରେକ୍ ମାରିନି।
ହେଲା ସାଙ୍ଗେ ସାଙ୍ଗେ।
ହଁ, ଠିକ। ଭାଉଜ ଘରୁ ଦେଖିକି ଫୋନ୍ କଲେଣି।
ଭାଇ କଣ ଲାଇଭ୍ ଆଉଛ?
ହଁ।
ସେ ଲୋକଟା ବାହାର କଲେ ତା ଭିତରେ। ହଁ। ଆରେ, ସେ ଲୋକଟାକୁ ତା ଭିତରୁ ବାହାର କଲ? ବାହାରିବନି? ଡ୍ରାଇଭର।
ପ୍ରଶାସନ ଦ୍ୱାରା କରାଯାଉନି କି କୌଣସି ଅଧିକାରୀମାନେ ଏଠି ରାସ୍ତା ବନ୍ଦ କରୁନାହାନ୍ତି। ଯଦି ଏଇ ରାସ୍ତାରେ ଯିବାବେଳେ କାହାର ଉପରେ ଏ ପୋଲ ଖୁଣ୍ଟ ଗୁଡ଼ିକ ପଡ଼ିଯିବ, ତାହା ମାନେ ନିଶ୍ଚିନ୍ତ ଏକ ଦୁର୍ଭାଗ୍ୟଜନକ କଥା ହେବ। ଆଉ ଦୟାକରି ଏ ରାସ୍ତାଟାକୁ ବନ୍ଦ କରାଯାଉ, ଅଦରୱାଇଜ୍ ଏ ପୋଲ ଖୁଣ୍ଟି ଗୁଡ଼ାକୁ କାଟିକି ତାପରେ ରାସ୍ତାକୁ ଚାଲୁ କରାଯାଉ। ଦୟାକରି ପ୍ରଶାସନ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଏହା ଏକ ନିନ୍ଦନୀୟ ଘଟଣା ହେବ ଯଦି କାହା ଉପରେ ପଡ଼ିଯାଏ, କାରଣ
ଟାଇଟ୍ କରିକି ଟାଣ। ଭାଇ, କେହି ଆଗକୁ ଯାଅନି, ସେଇଠି ରହିକି ଦେଖ।
ଭାଙ୍ଗିଦିଅ, ଭାଙ୍ଗିଦିଅ, ଭାଙ୍ଗି ଇଞ୍ଜିନରେ ଲଗେଇ ଟାଣିଦିଅ, ଇଞ୍ଜିନରେ ଲଗେଇ ଆସିବ ହରି ଗାଡ଼ି।